ଧାନ ମଣ୍ଡି ନ ଖୋଲିବାରୁ ରାସ୍ତା ଅବରୋଧ କଲେ ଚାଷୀ। ପୁରୀ ଅସ୍ତରଙ୍ଗ ବ୍ଲକର କୁହୁଡ଼ି ଛକରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଅସ୍ତରଙ୍ଗ ପଞ୍ଚାୟତରେ ଧାନ ମଣ୍ଡି ଖୋଲା ହେଉନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସରକାର କାଗଜପତ୍ରରେ ଦୁଇଥର ମଣ୍ଡି ହୋଇଥିବା ଦର୍ଶାଯାଇଥିଲେ ମଧ୍ୟ କୌଣସି ଚାଷୀଙ୍କୁ ଅବଗତ କରାଯାଇନଥିଲା। ଚାଷୀଙ୍କ ଧାନ କିଣାଯାଇ ନଥିବା ବେଳେ କାହା ଧାନ କିଣାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗ ସୋସାଇଟିରେ ଅଧିକାରୀମାନେ ମନମୁଖୀ ଶାସନ ଚଳାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଧାନ ମଣ୍ଡି ଖୋଲିବା ନେଇ ସାରା ରାଜ୍ୟରେ ଯେଉଁ ଚାଷୀମାନଙ୍କର ସମସ୍ୟା ରହିଥିଲା, ରାଜ୍ୟ ସରକାରଙ୍କୁ ଏକ ପ୍ରକାର ବାଇଆ କରିସାରିଲାଣି। ଅନେକ ସ୍ଥାନରେ ମଣ୍ଡି ଖୋଲୁଛି, ଚାଷୀମାନେ ଠିକ୍ ଭାବରେ ଧାନ ଦେଇପାରୁନାହାନ୍ତି, ଯାହାଫଳରେ ଅନେକ ଚାଷୀଙ୍କର ହଜାର ହଜାର ଚାଷୀଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି। ଆଉ କେଉଁଠି ମଣ୍ଡି ଖୋଲିନି, ଆଉ କେଉଁଠି ବିନା କାଗଜପତ୍ରରେ ମଣ୍ଡି ଖୋଲିଛି, କିନ୍ତୁ ପ୍ରକୃତ ପକ୍ଷେ ଚାଷୀ ସେଠାରେ ଧାନ ଦେଇପାରୁନାହାନ୍ତି। ସେଇଭଳି ଗୋଟେ ସମସ୍ୟା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ। ଅସ୍ତରଙ୍ଗ ପଞ୍ଚାୟତରେ ସରକାରୀ ଭାବେ ମଣ୍ଡି ଖୋଲିଛି, କିନ୍ତୁ ମଣ୍ଡିରେ ଚାଷୀମାନେ କେଉଁଠି ଧାନ ଦେଇଛନ୍ତି ତାହା କାଗଜପତ୍ର ହିଁ ଚାଲି ଦେଖାଦେଇଛି। କିନ୍ତୁ ଯାହାଫଳରେ ଅସ୍ତରଙ୍ଗ ପଞ୍ଚାୟତର ଯେଉଁ କୁହୁଡ଼ିରେ ଯେଉଁ 6 ଖଣ୍ଡି 6 ମୌଜା ରହିଛି, ସେଠି ହଜାର ହଜାର ଚାଷୀ ଅଛନ୍ତି, ସେମାନେ ମଣ୍ଡିରେ ଧାନ ଦେଇପାରି ନାହାନ୍ତି କି ମଣ୍ଡି ଖୋଲିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ତା ଫଳରେ ସେମାନେ ଏକ ପ୍ରକାର ଅସ୍ତରଙ୍ଗରେ କୁହୁଡ଼ି ଛକଠାରେ ରାସ୍ତାରୋକ କରିଛନ୍ତି। ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା କୁହୁଡ଼ି ଛକ ନିକଟରେ ଏକ ପ୍ରକାର ଅବରୋଧ ହେଇଛି ଧାନ ମଣ୍ଡି ଧାନକୁ ରଖି। ତେଣୁ ବହୁ ସଂଖ୍ୟାରେ ଚାଷୀ ହଇରାଣରେ ପଡ଼ିଛନ୍ତି। ତେଣୁ ମୁଁ ପଚାରି ବୁଝିବା ଯେ କିଭଳି ଅବସ୍ଥାରେ ମଣ୍ଡି ଏଠି ଖୋଲି ପାରିନାହିଁ, କ'ଣ ପ୍ରଶାସନିକ ସ୍ତରରେ ଅବହେଳା ଜାରି ରହିଛି ଯାହାଫଳରେ ଚାଷୀମାନେ ହଇରାଣରେ ପଡ଼ିଛନ୍ତି। କ'ଣ ଭାଇ କହିବେ, ଆପଣ ଧାନ ମଣ୍ଡି ଏଠି ଥୋଇ ରାସ୍ତା ଅବରୋଧ କରିଛନ୍ତି, କ'ଣ ଅସୁବିଧା ରହିଛି?
ଆମେ ଅସ୍ତରଙ୍ଗ ସମିତିର ଚାଷୀ ସଭ୍ୟ ଅଟୁ। ଆଜକୁ 3 ମାସ ହେବ ସମିତି ଓଡ଼ିଶାର ସବୁ ସମିତିରେ ଧାନ ମଣ୍ଡି ଚାଲିଥିବା ବେଳେ ଅସ୍ତରଙ୍ଗ ସମିତିରେ ଧାନ ମଣ୍ଡି ଏଯାବତ ଚାଲିନାହିଁ। ଦୁଃଖ ଏବଂ ପରିତାପର ବିଷୟ। ଆମେ 6 ମୌଜାର ଚାଷୀ, 500 ଚାଷୀ ଆମେ ଧାନ ଦେଇନାହୁଁ। ପ୍ରଶାସନ ଆମ ସମିତି ଦ୍ୱାରସ୍ଥ ଗଲେ ସମିତି ଦ୍ୱାର ବନ୍ଦ ରହୁଛି, ଅନବରତ ବନ୍ଦ ରହିଛି। ସେକ୍ରେଟାରୀ ନାହିଁ, ନା ପିଅନ ନାହିଁ, ନା ଆସିଷ୍ଟାଣ୍ଟ ସେକ୍ରେଟାରୀ ନାହିଁ। ତେଣୁ ଆମେ ବାରମ୍ବାର ଫେରିକି ନିରାଶ ହୋଇକି ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କଲୁ ଏବଂ ପ୍ରଶାସନକୁ ଜଣେଇକିରି ରାସ୍ତା ଅବରୋଧ କରିଛୁ। ତେଣୁ ଆମର।
ଆଚ୍ଛା, ସିଧାସଳଖ ପ୍ରଶାସନକୁ ଜଣାଇ ରାସ୍ତା ଅବରୋଧ କରିଛନ୍ତି। 500 ଚାଷୀ ହଇରାଣ ହେଉଛନ୍ତି ବୋଲି ଚାଷୀମାନେ କହୁଛନ୍ତି। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି। କ'ଣ ଭାଇ ସମସ୍ୟା ରହିଛି?
ଆମେ ଅନେକ ବାର ସେକ୍ରେଟାରୀଙ୍କ ଦ୍ୱାରସ୍ଥ ହେଲୁ ଏବଂ ସେକ୍ରେଟାରୀଙ୍କ ଅନେକ ବିନତି ଅନୁରୋଧ କଲୁ। ସେକ୍ରେଟାରୀ କେବଳ ଆମକୁ ସୀମିତ ଦେଲେ ଯେ ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି ଗଡ଼େଇ ଚାଲିଲେ। ଆଜିକି 3 ମାସ ଗଡ଼ି ଚାଲିଲାଣି, ଧାନ ଆମର ପଦାରେ ପଡ଼ିଛି। କାଳ ବର୍ଷା କି ତୁହାକୁ ତୁହା ବର୍ଷା ପବନରେ ଆମର ଧାନ ନଷ୍ଟ ହେଇଛି। ତେଣୁକରି ତାର ପ୍ରତିବାଦରେ ଆମେ ଆଜି ଏଇ ରୋଡ଼ ରାସ୍ତା ରୋକ କରିଛୁ।
ଆଚ୍ଛା, ଅନେକ ଥର ପଞ୍ଚାୟତରେ ଅଭିଯୋଗ କରିଛନ୍ତି, ସୋସାଇଟି ସେକ୍ରେଟାରୀ କି ମାନେ କହିଛନ୍ତି ଚାଷୀମାନେ, କିନ୍ତୁ ବିଫଳ ହେବା କାରଣରୁ ଆଜି ସେମାନେ ରାସ୍ତାରୋକ କରିଛନ୍ତି ବିଧିବଦ୍ଧ ଭାବେ। କ'ଣ କହିବେ ଭାଇ, କିଭଳି ଭାବେ ଆପଣ ଅଭିଯୋଗ କରିଥିଲେ ଧାନ ନେବା ପାଇଁ, ସେକ୍ରେଟାରୀ ଆପଣଙ୍କ କଥା ଶୁଣିଲାନି?
ଦେଖନ୍ତୁ ଆଜ୍ଞା, ଆମେ ଗତ ବର୍ଷ ଠାରୁ ଧାନ ଦେଇଛୁ, ଏପର୍ଯ୍ୟନ୍ତ ବି ପାଇନାହୁଁ। ଏ ବର୍ଷ ବାରମ୍ବାର ସେକ୍ରେଟାରୀ କତିକି ଯାଇଛୁ, ପ୍ଲସ୍ MI କତିକି ବ୍ଲକକୁ ଯାଇଛୁ, ସେମାନେ ଆମ କର୍ଣ୍ଣଗୋଚର କଲେ ନାହିଁ। ଆମ କଥାକୁ ଆଜି କାଲି ପରଦିନ କହିକି ଏମିତି କଲେ। ତାପରେ ଆଲଟମେଣ୍ଟ କହିଲେ ଆମର ଆଉ ଲାଷ୍ଟକୁ ଅସ୍ତରଙ୍ଗ ମଣ୍ଡି ହେଇଛି ସତ, କିନ୍ତୁ ଆମେ ଜାଣିନାହୁଁ କି ଆମକୁ ଜଣେଇଲେ ନାହିଁ। ଏମିତି କହିଲେ, ଲାଷ୍ଟକୁ କହିଲେ ଯେ ଆମର ଆଲଟମେଣ୍ଟ ଆଉ ନାହିଁ, ତମେ ତାର ସରକାରଙ୍କୁ କ'ଣ କରିବା କଥା କର। ଏଣୁକରି ତାର ପ୍ରତିବାଦରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ତା ଶରଣାର୍ଥ ହେଇଛୁ ଏବଂ ତାଙ୍କ କର୍ଣ୍ଣଗୋଚର କରିଛୁ।
ଯେହେତୁ ମଣ୍ଡିର ଶେଷ ସମୟ ଆସି ପହଞ୍ଚିଲାଣି, ତେଣୁ ଏଭଳି ଯେଉଁ ରାସ୍ତାରୋକ ଏଠି ଆରମ୍ଭ ହେଇଛି, ପ୍ରଶାସନ କେତେ ଦୂର ଏ ଚାଷୀମାନଙ୍କ ଦାବି ରଖୁଛି ତାହା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।